ଭୁବନେଶ୍ୱର ନୟାପଲ୍ଲୀ ଥାନା ପାସପୋର୍ଟ ଅଫିସ ଆଗରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ଆହତ ଯୁବକ ପ୍ରଶାନ୍ତ ସାହୁକୁ ଉଦ୍ଧାର କରିଛି। ଏହା ସହିତ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିଛି ପୋଲିସ। ଅନ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର କାହ୍ନାଙ୍କ ପେଟ ଓ ହାତରେ ଗଭୀର ଆଘାତ ଲାଗିଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆପଣମାନେ ନ୍ୟୁଜ୍ 7 ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଚ୍ ରାସ୍ତାରେ ଆକ୍ରମଣ, ତା ପୁଣି ଆଉ ଅନ୍ୟ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ। ଜଣେ ଆକ୍ରମଣକାରୀକୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ, କିନ୍ତୁ ଅନ୍ୟ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ପାସପୋର୍ଟ ଅଫିସ ଆଗରେ। ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଜଣେ ଆକ୍ରମଣକାରୀକୁ କାବୁ କରିଛି, କିନ୍ତୁ ଅନ୍ୟମାନେ ଫେରାର ହେବାରେ ସକ୍ଷମ ହୋଇଯାଇଛନ୍ତି। ସେହି ଯୁବକଙ୍କ ପେଟରେ, ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ହେଉଛି ଖୋଦ୍ ରାଜଧାନୀର ଦୃଶ୍ୟ, ଅନ୍ୟ କେଉଁ ଅଞ୍ଚଳର ନୁହଁ। ବିଚ୍ ରାସ୍ତାରେ କିଭଳି ଭାବରେ ଦୁର୍ବୃତ୍ତମାନେ ସାହସ କରୁଛନ୍ତି ଲୋକଙ୍କୁ ଆକ୍ରମଣ କରିବାକୁ, ଗୋଡ଼ାଇ ଗୋଡ଼ାଇ ହାଣିବାକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା? କାହିଁକି ଦୁର୍ବୃତ୍ତମାନେ ଏହି ଯୁବକଙ୍କୁ ଆକ୍ରମଣ କରିଥିଲେ? ଆକ୍ରମଣ ପଛର କାରଣ କ'ଣ?
ଦେଖନ୍ତୁ, ଇଏ ଆକ୍ରମଣର କାରଣ ହେଉଛି ଯେଉଁ ପାସପୋର୍ଟ ଅଫିସ କରରେ ଏକ କ୍ୟାବିନ୍ ପକାଇବାକୁ ନେଇ ଏ ଆକ୍ରମଣ ହେଇଛି ଏବଂ ଯେଉଁ ଦୁଇ ଯୁବକ ଆକ୍ରମଣକାରୀ ଥିଲେ ତାଙ୍କୁ ପୋଲିସ ନିଜ କାବୁକୁ ନିଜେ କାବୁ କରିଛି। ଏବଂ ଯେତେବେଳେ ଏଇ ଯେଉଁ କାହ୍ନା ପ୍ରମୋଦ ସାହୁ ନାମକ ଯୁବକ ଘରୁ ବାହାରିଥିଲେ, ଘରୁ ବାହାରିବା ପରେ ଏଇ ଯୁବକ ଦୁଇ ଜଣ ମାନି ଆଉ ତାର ଭାଇ ଦୁଇ ଜଣ ଯେଉଁ ରହିଛନ୍ତି, ସେ ଦୁଇ ଭାଇ ତାଙ୍କୁ ଏଇ ଛକରେ ଜଗି ରହିଥିଲେ। ଆମେ ସେଇ ଅଞ୍ଚଳରେ ଅଛୁ ଯେଉଁଠି ଯେଉଁ ପାସପୋର୍ଟ ଅଫିସ ଗଳି, ସେ ଗଳି ରାସ୍ତାରେ ଅଛୁ। ସେ ଏଇ ଗଳି ରାସ୍ତାରେ ହିଁ ତାକୁ ଗୋଡ଼େଇ ଗୋଡ଼େଇ ଏଠାରୁ ପାସପୋର୍ଟ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ତା ପେଟରେ ଛୁରୀ ଭୁସିଛନ୍ତି, ତା ହାତରେ ଗଭୀର ଆଘାତ ରହିଛି ଏବଂ ତାକୁ ଯେତେବେଳେ ନୟାପଲ୍ଲୀ ଆଇଆଇସି ସେହି ସମୟରେ ଏଇ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ଦେଖିଲେ ଜଣେ ଯୁବକ ରକ୍ତାକ୍ତ ଅବସ୍ଥାରେ ଦୌଡ଼ୁଛି ଏବଂ ତା ପଛରେ ଛୁରୀ ଧରି ଦୁଇ ଜଣ ଯୁବକ ଦୌଡ଼ୁଛନ୍ତି। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ ଯୁବକ ଯେଉଁ ଆହତ ଯୁବକକୁ ସାଙ୍ଗେ ସାଙ୍ଗେ ଧରି ପକାଇଥିଲେ ଏବଂ ନିଜ ଗାଡ଼ିରେ ବସାଇଥିଲେ। ଏବଂ ଏଇଠାରୁ ଦୌଡ଼ି ଦୌଡ଼ି ଯେଉଁ ଗୋଟିଏ ଯେଉଁ ଆକ୍ରମଣକାରୀ ଯୁବକ ମାନି ତାକୁ ଧରିଥିଲେ। ତାକୁ ଧରିବା ପରେ ତାକୁ କାବୁ କରି ଥାନାକୁ ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏବେ ଆସି ତାର ଯେଉଁ ଭାଇ ଯିଏ ଆକ୍ରମଣକାରୀ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଯିଏ ଛୁରୀ ମାରିଛି, ତାକୁ ବର୍ତ୍ତମାନ କାବୁ କରିଛି ପୋଲିସ, ଧରି ତାକୁ ଏଠି ନେଇଛି, ଏଠୁ ନେଇଛି ଏବଂ ଥାନା ଅଞ୍ଚଳରେ ବର୍ତ୍ତମାନ ଦୁଇ ଭାଇ ଯାକ ଧରା ପଡ଼ିଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଏ କେବଳ କ୍ୟାବିନ୍ ଯେଉଁ ପକାଇବା ଘଟଣାକୁ ନେଇ ଏ ଗଣ୍ଡଗୋଳ ହେଇଛି ନା ପୂର୍ବରୁ କିଛି ଶତ୍ରୁତା ଥିଲା ନା ପାରିବାରିକ କଳହ, ଏ ସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ କ୍ୟାବିନ୍ ପକାଇବାକୁ ନେଇ କିଭଳି ଭାବରେ ଏହି ଆକ୍ରମଣ ହୋଇଛି। ଆକ୍ରମଣ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ, ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଶୃଙ୍ଖଳା ହୋଇଗଲାଣି, କିଭଳି ଭାବରେ ଭାଙ୍ଗି ପଡ଼ିଲାଣି। କାରଣ ଆଜି ଏବଂ କାଲି ଭିତରେ ଯେଉଁ ଘଟଣା, ଝାରସୁଗୁଡ଼ାରେ ଗୁଳିମାଡ଼ ଘଟଣା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ସେପଟେ କୋଣାର୍କରେ ଗୁଳିମାଡ଼ ଠିକାଦାରଙ୍କୁ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଘଟଣା, ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।